Hi friends, welcome to my channel, ମୋ ମମିର ଚ୍ୟାନେଲକୁ। ଆଉ ଆଜି ମୁଁ ଗୋଟେ ଗାଡ଼ିରେ ଅଛି। ମୁଁ ଏ ଗାଡ଼ିଟାରୁ ନା ଟିକେ ଆ ନାଁ ହେଉଛି ଢୋଲକାର।
କଣ କହ? ଢୋଲକ ଟ୍ୟାଙ୍କ ରେ?
ହଁ, ଢୋଲକାର।
ଟ୍ୟାଙ୍କର, ହଁ, ଠିକ ଅଛି।
ଆଉ ଏବେ ମୁଁ ଆଉ ଗୋଟେ ଭିଡ଼ିଓ
ତୋ ମମି କହୁଛି ଲିଙ୍କ ପଠେଇଦେବେ କହ।
ହଁ, ମମି ଲିଙ୍କ ପଠେଇଦେବେ ତ। ଆଜି ମୁଁ ଆର ଟିକେ ଛୋଟ ଠିକ୍ ଦେଖେଇଦେବି।
ତ ଫ୍ରେଣ୍ଡ, ମୁଁ ଏବେ ରୋଷେଇ କରିବି ଆଉ ରୋଷେଇରେ ଆଜି ବନେଇବି ଗୋଟା କଲରାର ତରକାରୀ, ବେଶ ମାନେ ମସଲା ଦେଇକି ତରକାରୀ। ତ କଲରାକୁ ମୁଁ ଛାଣିକି ରଖିଦେଇଛି, ଆଳୁ ବି ଅପସନ୍ ନେଇଛି। ଫ୍ରେଣ୍ଡ, ମୁଁ ଏଇଟା ମୋର ପୁରା ଭିଡ଼ିଓ କରିଥିଲି, କିନ୍ତୁ ମଝିରେ ମଝିରେ କଟିଯାଇଛି, ଆପଣମାନଙ୍କ ସହିତ ସେୟାର କରିପାରିନି, ସରି ଫ୍ରେଣ୍ଡ। ଆଳୁକୁ ବି ଏମିତି କାଟିକି ରଖିଛି। ତ କଲରାକୁ ପୁରା ଫ୍ରାଏ କରିଦେବା। ଗୋଟେ ଥର ବାହାରି ପଡ଼ିଲାଣି, ଆଉ ଗୋଟେ ଥର ଫ୍ରାଏ କରିକି ବାହାର କରିନେବି। ତାପରେ କ'ଣ କରିଛି ନା, ମୁଁ ମସଲାରେ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ସୋରିଷ ଏତିକି ନେଇଛି। ବାଟିବାରେ ମସଲା ପେଷ୍ଟ କରିଦେଲି। ତ କିଛି କିଛି ଭିଡ଼ିଓ ଡିଲିଟ୍ ହେଇଯାଇଛି ମୁଁ କହୁଥିଲି। ତେଲ ଦେଇଦେଇଛି କଡ଼େଇରେ, ସେଥିରେ ଟିକେ ଜିରା ଦେଇଛି। ତାପରେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜକୁ ପକାଇ ଦେଇଛି ଆଉ ଟିକେ ଭାଜି ଦେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି, ତାପରେ ଟମାଟୋ ପକାଇ ଦେଇଛି, ଟିକେ ଭାଜି ଦେଇଛି। କଞ୍ଚା ଲଙ୍କା ଯେହେତୁ ମୁଁ ମସଲାରେ ପକାଇଥିଲି, ସେଥିପାଇଁ ଆଉ ୟୁଜ୍ କରିନି। ଗୋଟେ ଚାମଚ ବୋଧେ ପକାଇଛି। ତାପରେ ଟମାଟୋ ପକାଇଦେଲି, ଲୁଣ ପକାଇଦେଲି। ତାପରେ କ'ଣ କରିବି, ଏଥିରେ ଯେଉଁ ପେଷ୍ଟ ମସଲାକୁ ପକାଇଦେବି। ପେଷ୍ଟ ମସଲାକୁ ପକାଇ ଦେଇଛି ଏବେ। ଆଉ ଟିକେ ସମୟ ଭାଜି ହେଲା ପରେ, ବେଶୀ ଭାଜିବାନି, କାହିଁକିନା ସୋରିଷ ପଡ଼ିଛି, ସେଥିପାଇଁ ବେଶୀ ଭାଜିବାନି। ଟିକେ ସମୟ ଭାଜି ହେଇସାରିଲା ପରେ ସେଇଥିରେ କ'ଣ କରିବା, ପାଣି ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ଆଳୁ ପକାଇଦେବା ଆଉ ତାପରେ ପୁଣି କଭର୍ କରିଦେବା। ଆଉ କିଛି ସମୟ 2ରୁ 3 ମିନିଟ୍ ପରେ ପୁଣି ପକାଇବା ଆମେ କଲରା। ସେ ଭିଡ଼ିଓ ଗୁଡ଼ାକ ବି ଡିଲିଟ୍ ହେଇସାରିଛି ମୋର। ତ ଏମିତି କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କଲରାକୁ ପକାଇଦେଲି। ତାପରେ ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଧନିଆ ପତ୍ର ବି ପକାଇ ସାରିଛି। ତ ଆମର ଗୋଟା କଲରା ମସଲା ତିଆରି ହେଇଗଲା। ୟମି ୟମି। ପିତା ଏତେଟା ଲାଗେନି, କମ୍ ଲାଗେ। ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ଆଜି ମାନବ ବହୁତ ଖୁସି ଅଛି। ତମେ ଅଣ୍ଡା ଖାଇବ, ବସ। ଖାଇବନି?
ଗାଡ଼ି
ଏକ୍ସାଇଟେଡ଼ ଅଛି ବି ବହୁତ। ପାଗଲ ଟିଭି ଦେଖା ତ। ବାବା ଅଫିସ।
ଖାଇବା।
ହୁଁ, ସେ ଘର ରହିଲା କି ମାର କଥା ଯାହା ରହିଗଲା।
କିଛି ନଥିଲା ଆଜି, ଯେହେତୁ ସୋମବାର। ଏଇଟା ମୋ ସଣ୍ଡେର ଭିଡ଼ିଓଟା, ରବିବାରର ଭିଡ଼ିଓଟା। ତ ଖାଲି ଅଣ୍ଡା ଡାଲି, ଭାତ, କଲରା, ଗୋଟା କଲରା ଆଳୁର ତରକାରୀ ଥିଲା।
ଆଉ ଥରେ କଣ ହେଇଛି? ପିଲାର ଗାଡ଼ି।
ତ
କି ଗାଡ଼ି? କି ଗାଡ଼ି?
ଆମର ଏମିତି ଥିଲା। ଆଉ ମୁଁ ଏଡ଼ିଟ୍ କରିବାରେ ଟିକେ ସମୟ ଲାଗିଲା।
ଏ କି ଖୁସି! ହଁ।
କେତେ ଖୁସି ଅଛି ସେ।
ଯୋଉ ଜିନିଷ ପଳେଇ ଆଇଲେ ଖୁସି ନାଇଁ?
ବହୁତ ଏକ୍ସାଇଟେଡ଼। କ'ଣ ଗୋଟେ ସେଇ କ'ଣ ଗାଡ଼ି ଟ୍ୟାଙ୍କର ଅର୍ଡ଼ର କରିଥିଲା, ତାର ମାତ୍ର 999 ଟଙ୍କା ଫ୍ଲିପକାର୍ଟରୁ।
ଭାରି ପଡ଼ିଲା ଗୋଟେ।
ଆପଣ ଯଦି ଚାହିଁବେ, ମୋର ଭିଡ଼ିଓରେ ମାନେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି।
କି ଇଣ୍ଟରେଷ୍ଟ ଦେଖୁଛି ବାବା।
ଆଉ ପିଲାମାନଙ୍କ ମାଇଣ୍ଡକୁ ଟିକେ ମାନେ ଟିଭିରୁ ଡାଇଭର୍ଟ କରିବା ପାଇଁ ମୁଁ ସେ କହିଲା ତ ବାରମ୍ବାର କହିଲା, ମୋତେ ଏଇ ଟ୍ୟାଙ୍କର ଦରକାର, ତ ଅର୍ଡ଼ର କରିଦେଲି। ଆଉ ବାପା ପୁଅ ମିଶିକି ଖୋଲିବାରେ ଲାଗିଛନ୍ତି। ଆଉ କ'ଣ କରିଥିଲା, ଚାରିଟା ରିମୋଟ୍ ଗୋଟେ ଦିଏ, ରିମୋଟ୍ରେ ଦୁଇଟା ବ୍ୟାଟେରୀ ପଡ଼େ ଆଉ ଚାରିଟା ବ୍ୟାଟେରୀ ଗାଡ଼ିରେ ପଡ଼େ।
କନେକ୍ସନ ହେଇସାରୁ। ଚାର୍ଜ କରିବା ଚାଲିଛି ପରା।
କିନ୍ତୁ ବ୍ୟାଟେରୀ ଗୁଡ଼ା ଏତେଟା ଭଲ ନଥାଏ, ନିଜକୁ କିଣିବା ପାଇଁ ପଡ଼େ ଲାଗୁଛି। ବ୍ୟାଟେରୀ ଚାର୍ଜ ବି ଲାଗିଥାଏ, ଚାର୍ଜ କରିବା ପାଇଁ।
ଲାଇଟ୍ ଜଳୁଛି।
ଏଇଟା ହେଉଛି ରିମୋଟ୍, ଆଉ ବାହାରୁ ନେଇକି ଆସିବାକୁ ପଡ଼େ ରିମୋଟ୍ ପାଇଁ, ଦିଏନି ସେ।
ଏଇଟା ଚିପିଲେ ଲାଇଟ୍ ଜଳୁଛି, ହାତ ଧରିଲେ।
ଲାଇଟ୍ ବି ଭଲସେ ଲାଗୁଛି ଏ ଗାଡ଼ିର। ଆଉ ସେ ବହୁତ ଏକ୍ସାଇଟେଡ଼, ତାର ଗାଡ଼ି ପଳେଇ ଆସିଛି, ଫୁଲ୍ ଏନ୍ଜୟ କରିବ। ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି, ବାଏ।
ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। Bye friend.